ବାଲିପୋଖରୀ ଜଙ୍ଗଲରେ ଗ୍ରୀଷ୍ମ ଋତୁରେ ପକ୍ଷୀଙ୍କ ପାନୀୟ ଜଳ ବ୍ୟବସ୍ଥା। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଯଶୁଆପୁର ଗ୍ରାମର ବାଲିପୋଖରୀ ନିକଟରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜଙ୍ଗଲରେ ଗ୍ରୀଷ୍ମ ଋତୁ ସମୟରେ କିପରି ପକ୍ଷୀଙ୍କ ସୁରକ୍ଷା ସହଜରେ ପାଣି ପିଇ ପାରିବେ ନେଇ ବାଲିଅନ୍ତା ବ୍ଲକ ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଯଶୁଆପୁର ବିକାଶ ପରିଷଦ ଓ ଯଶୁଆପୁର ଜଙ୍ଗଲ ସୁରକ୍ଷା ସମିତିର ପ୍ରତିଷ୍ଠାତା ରଞ୍ଜନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଜଙ୍ଗଲରେ ବିଭିନ୍ନ ଗଛରେ ମାଟି ପାତ୍ରକୁ ଶିକା ଦ୍ୱାରା ଗଛରେ ଝୁଲାଇ ସେଥିରେ ପକ୍ଷୀମାନଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା କରାଯାଇଛି। ପ୍ରକାଶ ଥାଉ କି, ଏହି ଜଙ୍ଗଲରେ ବିଭିନ୍ନ ଫୁଲ ଫଳ ଗଛ ରୋପଣ କରାଯାଇ ଯଶୁଆପୁର ବିକାଶ ପରିଷଦ ଦ୍ୱାରା ରକ୍ଷଣାବେକ୍ଷଣ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ପ୍ରଳୟ କୁମାର ଦାସ, ପ୍ରତାପ ପ୍ରଧାନ, ଦୀପକ ସ୍ୱାଇଁ, ଅଭିଷେକ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ। ଜଙ୍ଗଲରେ 15ଟି ମାଟିପାତ୍ର ଗଛରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।